ଲଗାଣ ବର୍ଷା ଯୋଗୁଁ ମୁନିଗୁଡ଼ା ବ୍ଲକର ଆଗୁଳା ଗ୍ରାମରେ ପରମାନନ୍ଦ ମାଝୀଙ୍କ ଘର କାନ୍ଥ ଭୁଶୁଡ଼ି ପଡ଼ିଛି। ସେ ଜଣେ ନିରୀହ ଗରିବ ଶ୍ରେଣୀର କୁଲି ମଜୁରୀ କରି ନିଜ ପରିବାର, ସ୍ତ୍ରୀ ଓ ଦୁଇ ଛୁଆଙ୍କୁ ନେଇ ସୁଖେ ଦୁଃଖେ ଜୀବନ ବିତି ଯାଉଥିଲା। ହେଲେ ଗରିବ ଅନଟନ ମଧ୍ୟରେ ବୋଝ ଉପରେ ନଳିତା ବିଡ଼ା ଭଳି ଦୁଃଖର କଳାବାଦଲ ଛାଇଥିଲା ପରମାନନ୍ଦଙ୍କ ଜୀବନରେ। କିଛିଦିନ ହେବ ସ୍ତ୍ରୀ ଚାଲିଗଲେ ଆରପାରିକୁ। ଦୁଇ ଛୁଆକୁ ମଣିଷ କରିବା ପାଇଁ ସ୍ତ୍ରୀ ଦୁଃଖକୁ ଗର୍ଭରେ ରଖି ପିଲାଙ୍କ ଭବିଷ୍ୟତ ପାଇଁ ନିଜ କର୍ତ୍ତବ୍ୟ କରିଆସୁଥିଲେ। ହଠାତ୍ ଲଘୁଚାପ ଜନିତ ଲଗାଣ ବର୍ଷାରେ ଘର କାନ୍ଥ ଭୁଶୁଡ଼ି ପଡ଼ିବାରୁ ନିରୁପାୟ ହୋଇ ପଡ଼ିଛନ୍ତି ପରମାନନ୍ଦ। ନିଜ ଦୁଃଖକୁ ବୟାନ କରି ଆଖିରେ ଲୁହ ଝରି ପଡ଼ିଥିଲା ପରମାନନ୍ଦଙ୍କର। ଏଭଳି ପରିସ୍ଥିତିରେ ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି ପରମାନନ୍ଦ। ଏଥିସହିତ ଉକ୍ତ ଗ୍ରାମର ଜଟିଆ ମିନିଆକା, ସରୋଜିନୀ ପିସିସିକା ଓ ବ୍ରଜ କୁଟୁରୁକା ମଧ୍ୟ ଘର ମଧ୍ୟ ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବାରୁ ସେମାନେ ମଧ୍ୟ ନାହିଁ ନଥିବାର ଅସୁବିଧା ଭୋଗ କରୁଥିବା ଦେଖିବାକୁ ମିଳୁଛି। ଏହି ଖବରଟି ଆମେ ସ୍ଥାନୀୟ ସରପଞ୍ଚଙ୍କ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମୁନିଗୁଡ଼ା ତହସିଲଦାର ଓ ରାଜସ୍ୱ ନିରୀକ୍ଷକଙ୍କୁ ଫୋନ୍ ଯୋଗେ ଅବଗତ କରିଥିଲୁ। ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ସହ ତଦନ୍ତ କରି ସବୁ ସ୍ତରରୁ ସହଯୋଗ କରାଯିବ ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ସରପଞ୍ଚ ଓ ନାୟବ ସରପଞ୍ଚ। ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।